Hello friends, welcome to my channel. ଆଜି ଆସନ୍ତୁ ରଥଯାତ୍ରା ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର କରିବା। ରଥଯାତ୍ରା କେବେ ପାଳନ କରାଯାଏ? ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ରଥ ନିର୍ମାଣ କେଉଁ କାଠରେ ହୋଇଥାଏ? ନିମ କାଠରେ ହୋଇଥାଏ। ନେକ୍ସଟ, ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ରଥଯାତ୍ରାରେ ବଳଭଦ୍ରଙ୍କ ରଥ ପ୍ରଥମେ ଗଡ଼ିଥାଏ। ନେକ୍ସଟ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ନାରଦ। ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଯଯାତି କେଶରୀ। ଜଗନ୍ନାଥଙ୍କ ରଥରେ ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଗରୁଡ଼ଧ୍ୱଜ କିମ୍ବା କପିଳଧ୍ୱଜ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଉତ୍ତର ହେଉଛି ଇନ୍ଦ୍ରଦେବ। ନନ୍ଦିଘୋଷ ରଥ ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର ହେଉଛି 472 ଖଣ୍ଡ। ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ନାଲି ଓ ହଳଦିଆ ରଙ୍ଗର। ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଉତ୍ତର ହେଉଛି ଶଙ୍ଖଚୂଡ଼। ନେକ୍ସଟ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 16। ନେକ୍ସଟ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହିତ କିଏ ବିଜେ କରନ୍ତି? ଉତ୍ତର ହେଉଛି ମଦନ ମୋହନ। ନନ୍ଦିଘୋଷ ରଥର ଉଚ୍ଚତା କେତେ? 45 ଫୁଟ 6 ଇଞ୍ଚ ହେଉଛି ନନ୍ଦିଘୋଷ ରଥର ଉଚ୍ଚତା। ନେକ୍ସଟ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ଉତ୍ତର ହେଉଛି ଗରୁଡ଼। ନନ୍ଦିଘୋଷ ରଥର ରକ୍ଷକ କିଏ? ଉତ୍ତର ହେଉଛି ଗରୁଡ଼। ନେକ୍ସଟ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ପତାକାର ନାମ କ'ଣ? ତ୍ରିଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଚାରିଟି ଧଳା ରଙ୍ଗର ଘୋଡ଼ା ଥାଏ। ତାଙ୍କ ନାଁ ହେଉଛି ଶଙ୍ଖ, ବହଳକ, ଶ୍ୱେତ ଏବଂ ହରିଦାସ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ବଳଭଦ୍ରଙ୍କ ରଥର ରଙ୍ଗ କ'ଣ? ନାଲି ଓ ନେଳି। ଏହି ଭିଡ଼ିଓର ଆମର ପାର୍ଟ 2 ରହିଛି, ଦେଖିବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍।